ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ କବିତା ଆବୃତ୍ତି ଅନ୍ତଃସ୍ୱରକୁ ଆମନ୍ତ୍ରଣ ଜଣାଉଛି। ମୁଁ ମହାସ୍ମିତା, ଜଗତସିଂହପୁର ସାହିତ୍ୟ ପରିଷଦ ମକରର ସହ ସମ୍ପାଦିକା। ମୋର ସ୍ୱରଚିତ କବିତା ଅନ୍ତିମ କବିତା। ବାନ୍ଧିଦିଅ ତୁମେ ମୋତେ ତୁମର ବିଶାଳ ବାହୁରେ, ବାନ୍ଧିଦିଅ ତୁମେ ମୋତେ ତୁମର ବିଶାଳ ବାହୁରେ, ଏକୁଟିଆ ମଣିଷ ଭଳି ମୁଁ କରିବିନି ଛାଇ ସଙ୍ଗେ ନୀରବ ଆଳାପ। ସାରା ରାତି ଉଜାଗରେ ତମେ କହିଚାଲ ତମ ହୃଦୟର କଥା। ଛଳନାର ଛାଇକୁ ଦେଖି ମୁଁ ଭୟରେ ଥରୁଥିବା ବେଳେ ତୁମେ ବୋଳିଦିଅ ମୋ ଦେହରେ ଆତ୍ମୀୟତାର ରଙ୍ଗ। ଦିଗନ୍ତରେ ତାରାମାନେ ଯେବେ ଫୁଟି ମଉଳି ଯାଆନ୍ତି, ଦିଗନ୍ତରେ ତାରାମାନେ ଯେବେ ଫୁଟି ମଉଳି ଯାଆନ୍ତି, ସେତେବେଳେ ଗଛ ଭର୍ତ୍ତି କଦମ୍ବର ମିଠା ମିଠା ବାସ୍ନା ଦେହରେ ସଞ୍ଚରେ। ତୁମେ ଓହ୍ଲେଇ ଆସ ଶ୍ରାବଣର ମେଘ ହୋଇ ତୃଷ୍ଣାର ମୁକୁଳା ଦେହରେ। ତୁମ ମିଠା ମିଠା ପାଦଚିହ୍ନ ଓଦା ମାଟିରେ ଲାଗି ରହେ ଅଭୟ ମୁଦ୍ରାରେ। ତମେ କହିଦେଇ ଯାଅ ସେଇ ନୀରବ ଭାଷାର ସୂତ୍ର, ତମେ କହିଦେଇ ଯାଅ ସେଇ ନୀରବ ଭାଷାର ସୂତ୍ର, ମୁଁ କହିଦେବି ମୋ ହୃଦୟର ଗୋପନ କଥା। ବୁଡ଼ିଯିବି ସବୁଦିନ ପାଇଁ କଳା ଜହ୍ନଟିଏ ହୋଇ ତମ ପୃଥିବୀର ନାଭି ନକ୍ଷତ୍ରରେ। ନଦୀ ହୋଇ ବହିବି ମୁଁ ତୁମ ପୃଥିବୀରେ, ନଦୀ ହୋଇ ବହିବି ମୁଁ ତୁମ ପୃଥିବୀରେ, ସମସ୍ତଙ୍କୁ କହିବି ମୋ ଖଣ୍ଡ ପ୍ରଳୟର ଆତ୍ମଲିପି କଥା। ଏ ଜନ୍ମର ପୁନର୍ଜନ୍ମ ପାଇଁ ମୁଁ ମାଗି ନେଉଛି ଜ୍ଞାତ ଆଉ ଅଜ୍ଞାତରେ କରିଥିବା ଦୋଷ। ନିଜର ଆତ୍ମାକୁ କ୍ଷତ ବିକ୍ଷତ କରି ରକ୍ତର ସାହିରେ ଲେଖିଦେଉଛି ମୋ ଜୀବନର ଅନ୍ତିମ କବିତା। ଧନ୍ୟବାଦ, ନମସ୍କାର।